ଯିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାରେ ଚାଷୀ ହେଲା ବେହାଲ, ବୁଡ଼ିଗଲା ତଳି, ଚାଷୀ ହେଲା ହତାଶ। ଚାଷୀଙ୍କ ପାଇଁ କାଳ ସାଜିଛି କେନାଲ। ଏପରି ଘଟଣା ଦେଖିବାକୁ ମିଳୁଛି ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ବରିସାହି ଏବଂ ଗାଙ୍ଗପୁରା ରାସ୍ତାରେ ଥିବା କେନାଲ ନିକଟରେ। ଆନନ୍ଦପୁର ବ୍ୟାରେଜ ଯୋଜନାରେ କେନ୍ଦୁଝର ଜିଲ୍ଲା ହଦଗଡ଼ଠାରୁ ବାଲେଶ୍ୱର ଜିଲ୍ଲା ରେମୁଣା ପର୍ଯ୍ୟନ୍ତ କେନାଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ନୀଳଗିରି ଏନ୍ଏସି ବରିସାହି ନିକଟ ପୋଇସାହି ନିକଟରେ କେନାଲ କର୍ତ୍ତୃପକ୍ଷ ଭୁଲଭାଲ କାମ କରିବା ସହିତ କେନାଲ ପାଣିକୁ ବିଲକୁ କାଟିବାରୁ ଚାଷୀଙ୍କର ତଳି ବୁଡ଼ିଯାଇ ଚାଷ ନଷ୍ଟ ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ଦିଲୀପ ସ୍ୱାଇଁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବର୍ତ୍ତମାନ ନୀଳଗିରି ସହର ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଛି। ଯଦି କହିପାରିବା, ଯେଉଁ କେନାଲ ଦିନେ ଏଇ ଚାଷୀମାନଙ୍କ ଚାଷର ଭରସା ପାଲଟିଥାନ୍ତା, ଆଜି ସେଇ କେନାଲ ସେମାନଙ୍କ ପାଇଁ କାଳ ସାଜିଛି। କାରଣ ଏଇ କେନାଲ ପାଣି ଏବେ ଭରା ତଳି, ଯେଉଁ ସବୁ ତଳା ପକାଯାଇଥିଲା ବିଲ ଗୁଡ଼ିକରେ, ସେ ତଳାରେ ମାଡ଼ି ଯାଉଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳୁ ଆସି ଚାଷୀମାନେ ଯେତେବେଳେ ଦେଖିଥିଲେ ଯେ ବିଲ ତମାମ ପାଣି ଭରି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଣିକୁ କଟାଯାଇଛି, ଧୀରେ ଧୀରେ ପାଣି ମଧ୍ୟ ନିଷ୍କାସନ ହେଉଛି। ସିଧାସଳଖ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ କେନାଲ ଦିନେ ଆପଣଙ୍କ ପାଇଁ ଚାଷର ମୁଖ୍ୟ ଭୂମିକା ସାଜିଥାନ୍ତା, ପାଣି ଯୋଗାଇଥାନ୍ତା, ଆଜି ସେଇ କେନାଲ ପାଇଁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଆମେ କେନାଲ ଯେତେବେଳେ ଆମର ସେଇ ପୁଲ ବାଟେ ଗୋଟେ ତଳ ବାଟେ ପୁଲ ହେଇକି ଆରପଟିକି ପାଣି ବାହାରିଥାନ୍ତା, କିନ୍ତୁ ବର୍ତ୍ତମାନ ସେ ପାଣିଟା ପୁଲ ସେମାନେ କଲେ ନାହିଁ। ଆମେ ବାରମ୍ବାର ଆମର ତହସିଲଦାର, ସବ୍ କଲେକ୍ଟର ଏବଂ ଏନ୍ଏସି ଅଫିସର ଏବଂ ଆନନ୍ଦପୁରର ଯେଉଁ ବାଣପୁରର ତାଙ୍କ ଅଫିସ୍ ଅଛି, ସେଠି ଯାଇକି ଆମେ ଆପ୍ଲିକେସନ୍ ଦେଲୁ ଏବଂ କଲେକ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ଏହାର କିଛି ଏପର୍ଯ୍ୟନ୍ତ ବିଚାର କରାଯାଇ ନାହିଁ। ବର୍ତ୍ତମାନ କାଲି ଆମେ ରାତିରେ ଦେଖିଲୁ ଯେ ଆମ ବିଲ ଗୁଡ଼ିକ ସବୁ ପାଣି ବୁଡ଼ି ଯାଇଛି। ତେଣୁ ଆମେ ରାତିର ଦୁଇ ଜଣ ଦୁଇ ଚାରି ଜଣ ଆସିକି ଏଠି ହାଣାହୁଣି କଲାର ପାଣିଟା ଯାହା ହଉ ପାସ୍ କରିଥିଲା। କିନ୍ତୁ ତାଙ୍କର ପୁଣି ସେ କେନାଲ ବାଲା ଆସିକି ଦେଖିଲେ ଯେ ଏଠି ବନ୍ଧେଇ ଦେଇଗଲେ। ବନ୍ଧେଇ ଦେଇଗଲା ପରେ ପାଣିଟା ଏପଟେ ଦେଲେ, ଏ ସାଇଡ଼୍ର ଯେଉଁ ଦେଲେ ପାଣି, ସେ ଯାଇକି ଆମର ସବୁ ଯେଉଁ ତଳି ପଡ଼ିଥିଲା ସେଟା ପୁରା ନଷ୍ଟ ହେଇଯାଇଛି। ଆମେ ସକାଳୁ ଆସି ତାକୁ ମେସିନ୍ର ପାଣି ବୁହାବୁହି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ବହୁତ ବିଲ ଜଳମଗ୍ନ।
ବର୍ଷା ଲାଗି ରହେ, କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆପଣଙ୍କୁ?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଚାଷୀ ପ୍ରଥମେ ଚାଷ ଆରମ୍ଭ କରିବା ଏବେ ଆରମ୍ଭ କରିଛି ଯେ ଏବେ ବିଲରେ ତଳା ପଡ଼ିବ, ତଳା ବଡ଼ ହେଲା ପରେ ପୁଣି ଚାଷ କାର୍ଯ୍ୟ ଆଗକୁ ନେବ, କିନ୍ତୁ ଏଇ ପ୍ରଥମ ଆରମ୍ଭରୁ ଏଇ ପ୍ରଥମ ଲଗାଣ ବର୍ଷାରେ ବର୍ତ୍ତମାନ ଚାଷୀକି ବେହାଲ ହେବାକୁ ପଡ଼ୁଛି। ଆଜ୍ଞା, କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି?
ଅସୁବିଧା ଆମେ କହୁଛୁ ଆଜ୍ଞା, ଆପଣଙ୍କର କେନାଲ ପାଣି କେନାଲକୁ ଯାଉ, ଚାଷୀ ଆଡ଼କୁ ହାଣନ୍ତୁ ନାହିଁ, ସଡ଼କ କ୍ରସ୍ କରନ୍ତୁ ନାହିଁ। ଯେତେବେଳେ କେନାଲ ପାଣି ଦରକାର ସେତେବେଳେ ଦେବେ, ଆମର ଏବେ ଦରକାର ନାହିଁ। ଶ୍ରାବଣ ମାସ ହେଲାଣି, ଆମେ ତଳି ପକେଇଛୁ, କେ ଧାନ ରୁଆ ପୋତା ହେବ, ବହୁତ ମାନେ ମେସିନ୍ ଆଣିକି ବୁହା ବୋହି କରି ରଖିଛୁ, ଇଏ କହୁଛନ୍ତି ହାଣିଦେବା।